ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଫେସ୍ ଟୁ ଫେସ୍କୁ। ଛାତ୍ର ରାଜନୀତିରୁ ଆଗ ଧାଡ଼ିର ଜଣେ ମନ୍ତ୍ରୀ, ଓଡ଼ିଶା ରାଜନୀତିରେ ଗୋଟେ ଲମ୍ବା ଇନିଂସ। ଆମେ ଆଜି କଥା ହେଉଛେ, ଆମ ସହିତ ଅଛନ୍ତି କୃଷି ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଆରମ୍ଭ କରିବା ଆଜିର କଥାବାର୍ତ୍ତା। ଡକ୍ଟର ସାହୁ, ବହୁତ ବହୁତ ସ୍ୱାଗତ ଆମର ଆଜିର ଆଲୋଚନାକୁ ଏବଂ ପ୍ରଥମେ ତ ଶୁଭେଚ୍ଛା ଆପଣଙ୍କୁ ଜଣେଇବି। ପଞ୍ଚମ ପାଳିର ପ୍ରଥମ ବର୍ଷ ଶେଷ ହେଇଯାଇଛି। ଲମ୍ବା ଇନିଂସ ଗୋଟେ ଖୁବ୍ ସଫଳତାର ସହିତ ସରିଛି, କିନ୍ତୁ ଇଏ ଆଗକୁ ଯେଉଁ ବର୍ଷ ଆସୁଛି ବିଲକୁଲ ସହଜ ହେବନି, ଖୁବ୍ ଚ୍ୟାଲେଞ୍ଜେସ୍।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ପଞ୍ଚମ ପାଳିର ପ୍ରଥମ ବର୍ଷ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ କୃତଜ୍ଞତା ଜଣାଇବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲଗାତାର ଆଶୀର୍ବାଦ ଅଛି ଓଡ଼ିଶାର ବିକାଶ ପାଇଁ, ପ୍ରଗତି ପାଇଁ, ଉନ୍ନତି ପାଇଁ। ଏବଂ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ କଥା କହୁଛନ୍ତି, ଅଲରେଡ଼ି ଏଇ ଯେଉଁ ଗୋଟିଏ ବର୍ଷ ବିତି ଯାଇଛି, ଏ ମଧ୍ୟ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ବର୍ଷ ଥିଲା। ସରକାର ଆରମ୍ଭ ହେଲା ପଞ୍ଚମ ପାଳିର ପ୍ରଥମ ସରକାର ଫନି ମହାବାତ୍ୟାରୁ। ତାପରେ ଆପଣ ଦେଖିବେ ଗୋଟେ ବର୍ଷ ପୁରୁଛି ଅମ୍ଫାନ ବାତ୍ୟାକୁ ସମ୍ମୁଖୀନ ହୋଇ, ତା ଭିତରେ ବିଶ୍ୱର ମହାମାରୀ କରୋନା କୋଭିଡ଼-19 ବର୍ତ୍ତମାନ ସମଗ୍ର ବିଶ୍ୱର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଇଛି, ସାମାଜିକ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଇଏ ଗୋଟେ ଚ୍ୟାଲେଞ୍ଜ ଭରା ବର୍ଷକୁ ବର୍ତ୍ତମାନ ଅତିକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସରକାର ଏବଂ ଓଡ଼ିଶାବାସୀ। ଅନେକ ଗୁଡ଼ିଏ ପଦକ୍ଷେପ, ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା। ଆପଣ ଦେଖିବେ ମୋ ସରକାର, 5Tର କଥା ହେଉ, ସରକାରୀ କର୍ମଚାରୀଙ୍କୁ ଠିକ୍ ସମୟରେ ପ୍ରମୋସନ୍ ଦେବା କଥା ହେଉ ଏବଂ ପୁରୀ ଶ୍ରୀମନ୍ଦିର କଥା ହେଉ, ଲିଙ୍ଗରାଜ ମନ୍ଦିର କଥା ହେଉ, SCB medical college କଥା ହେଉ ଏବଂ ତଳସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ନେବାର କଥା ହେଉ ଏବଂ ଦୁଇ ଦୁଇଟା ଉପନିର୍ବାଚନ କଥା ହେଉ, ବିଜେପୁର ଉପନିର୍ବାଚନ ରେକର୍ଡ଼ ସଂଖ୍ୟକ ଭୋଟ ବ୍ୟବଧାନରେ ପୁଣି ଜିତିବା, ପୁଣି ପାଟକୁରା ଉପନିର୍ବାଚନ, ଏମିତି ଅନେକ କିଛି ଘଟଣା ଘଟିଯାଇଥିଲା। ଯେତେବେଳେ ସଜାଡ଼ି ହେଇ ଆସୁଥିଲା, ବହୁତ ତ୍ୱରିତ ବେଗରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଆସିକି ମହାମାରୀ ପହଞ୍ଚିଗଲା। ମହାମାରୀ ଯେ କେତେ ବଡ଼ କ୍ଷତି କରିବାକୁ ଯାଉଛି ସମଗ୍ର ପୃଥିବୀର, ଆପଣ ନିଶ୍ଚିତ ଭାବରେ ତାକୁ ଆକଳନ କରିପାରିବେ।
ଏକ୍ଜାକ୍ଟଲି ଡକ୍ଟର ସାହୁ, ସେଇ ଜାଗାରେ ପ୍ରଶ୍ନ, କାରଣ ଇଏ ମହାମାରୀ କେତେ ଦିନ ଯାକେ ରହିବ ଆମେ କେହି ବି ଜାଣିନାହାନ୍ତି ଏବଂ ସିଧାସଳଖ ଅର୍ଥନୀତି ଉପରେ ମାଡ଼। ସେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଁ ଏଇଥିପାଇଁ ପଚାରିଲି ଯେ ଯେତେବେଳେ ଅର୍ଥନୀତିରେ ଗୋଟେ ରାଜ୍ୟ, କେବଳ ଆମ ରାଜ୍ୟ ନୁହେଁ, ସବୁ ରାଜ୍ୟ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ତାର ମୁକାବିଲା କରିବା ପାଇଁ କ'ଣ ରହିଛି ବ୍ଲୁ ପ୍ରିଣ୍ଟ ସରକାରଙ୍କର?
ମୁଁ ଏଠି ଆପଣଙ୍କୁ କହି ରଖେ, ବିପର୍ଯ୍ୟୟ ମୁକାବିଲାରେ ବର୍ତ୍ତମାନ ଓଡ଼ିଶା ବହୁତ ଆଗରେ ଅଛି। ଆପଣ ଦେଖିଥିବେ 1999 ମହାବାତ୍ୟା ଯେତେବେଳେ ହେଲା, ସେତେବେଳେ 10,000 ଲୋକ, ଲକ୍ଷ ଲକ୍ଷ ଗୃହପାଳିତ ପଶୁ ପକ୍ଷୀ ସବୁ ଚାଲିଗଲେ, ବିପର୍ଯ୍ୟସ୍ତ ହେଇଗଲା ଅର୍ଥନୀତି ବିପର୍ଯ୍ୟସ୍ତ, ଜନଜୀବନ ମଧ୍ୟ କ୍ଷୟକ୍ଷତି ହେଲା। ସେଇଥିରୁ ଶିକ୍ଷା ଲାଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏଭଳି ଏକ ସ୍ଥାନକୁ ନେଇଗଲେ, ଯେତେବେଳେ ମହାବାତ୍ୟା ହେଇଥିଲା ଆନ୍ଧ୍ରରୁ ଲୋକ ଆସିଥିଲେ ଏଠି କାର୍ଯ୍ୟକ୍ରମ କରିବାକୁ, ବିଭିନ୍ନ ରାଜ୍ୟରୁ ଆସିଥିଲେ। ଆଜି ଯେତେବେଳେ ଆନ୍ଧ୍ରରେ ବନ୍ୟା ହେଉଛି, ସେତେବେଳେ ଓଡ଼ିଶାରୁ ଯାଉଛନ୍ତି ସେଠିକି। ଆଜି ଯେତେବେଳେ ଗୁଜୁରାଟରେ ବାତ୍ୟା ହେଉଛି, ଗୁଜୁରାଟ ସରକାର ଆମକୁ ପରାମର୍ଶ ମାଗୁଛନ୍ତି ଏବଂ ଆମେ ଏଠୁ ମଧ୍ୟ ଲୋକ ପଠାଉଛୁ। କେରଳରେ ଯେତେବେଳେ ଭୟାବହ ବନ୍ୟା ହେଲା, ଆମର ଓଡ୍ରାଫ୍ ଟିମ୍ ଯାଇ ଉଚ୍ଚ ପ୍ରଶଂସିତ ହେଇଛନ୍ତି। ଜିରୋ କାଜୁଆଲିଟିର କଥା କହି ଆମେ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ହେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁରି ଭୁରି ପ୍ରଶଂସା। ଏଇ ଯେଉଁ କରୋନା କଥା କହିଲେ, କରୋନା କଥା ପରେ ଆପଣ ଦେଖିଥିବେ ସାରା ପୃଥିବୀରେ ସାଉଥ କୋରିଆ ଗୋଟେ ଆଦର୍ଶ ସ୍ଥାନରେ ଅଛି, କିନ୍ତୁ ସେଠି ଯେତିକି ମୃତ୍ୟୁହାର ଅଛି ତାଠାରୁ ଆହୁରି କମ୍ ମୃତ୍ୟୁହାର ଓଡ଼ିଶାରେ। ଭାରତବର୍ଷରେ କେରଳ ଏବଂ ଓଡ଼ିଶା ଭିତରେ କମ୍ପିଟିସନ୍ ଯେ କିଏ ସବୁଠାରୁ ବେଶୀ ମାନେ ଭଲ କାମ କରିପାରିବ।
କୋଉ ମଡେଲ ସବୁଠୁ ସଫଳତା?
ହଁ, ଓଡ଼ିଶା ବର୍ତ୍ତମାନ ଗୋଟେ ମଡେଲ ରାଜ୍ୟ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ଇଏ ନିଶ୍ଚିତ ଭାବରେ ଆମେ ତ ଏଇଟା ଆଶା କରିବା, କିନ୍ତୁ ଯେତେବେଳେ ଆଜି ଆମେ କଥା ହେଉଛେ କୋଭିଡ଼-19ର, ୟା ସହିତ ଆମକୁ ବର୍ତ୍ତମାନ ଚଳିବାକୁ ପଡ଼ିବ। ଇଏ ନିଶ୍ଚିତ ଭାବରେ ଜୀବନଶୈଳୀ ବହୁତ କିଛି ପରିବର୍ତ୍ତନ ହେବ, ବହୁତ କିଛି ଅନଲାଇନ୍ ହେଇଯିବାକୁ ଯାଉଛି, ପାଠପଢ଼ା ଅନଲାଇନ୍ ହେଉଛି। ଆପଣ ତ ନିଜେ କୃଷି ବିଭାଗର ମନ୍ତ୍ରୀ, ଚାଷ କାର୍ଯ୍ୟକୁ କେଉଁଠି ନା କେଉଁଠି ଅନଲାଇନ୍ କରିବା ପାଇଁ କଥା ଆସିଲାଣି, ଇ ମାର୍କେଟ କଥା କୁହାଗଲାଣି। କେତେ ଇଜି ହେବ ଗୋଟେ ସାଧାରଣ ଚାଷୀକୁ ଆପଣ ଇ ମାର୍କେଟ ପାଖକୁ ଆଣିବା ପାଇଁ?
ନାଇଁ, ଆପଣଙ୍କର ଏଇ ନାମଟା ଆଗରୁ ପ୍ରଚଳିତ ହେଇସାରିଥିଲା। ଆପଣ ଦେଖିବେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା ମାର୍ଚ୍ଚ 25 ତାରିଖରୁ ଦେଶ ସ୍ତରରେ, ତାର କିଛି ଦିନ ପୂର୍ବରୁ ଆମର ମଧ୍ୟ ଜିଲ୍ଲା ୱାଇଜ୍ ଲକଡାଉନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ତାରିଖରୁ ଆରମ୍ଭ କରିଦେଇଥିଲେ।
ଆପଣ ଦେଖିବେ, ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ପର୍ଯ୍ୟନ୍ତ କେହି କିଛି ବୁଝିପାରିଲେନି ଭବିଷ୍ୟତ କ'ଣ ହେଇପାରିବ। ଆପଣ ରାସ୍ତାଘାଟ ସୁନସାନ ହେଇଗଲା, ମାର୍କେଟ ବନ୍ଦ ହେଇଗଲା, ଚାଷୀ ଜମିକୁ ଯାଇପାରିଲାନି, ତୋଳି ପାରିଲାନି, ପନିପରିବାଠୁ ଆରମ୍ଭ କରି ରବି ଫସଲ ଅମଳ କରିପାରିଲାନି। ଗୋଟେ ଯେତେବେଳେ ଜନଜୀବନ ଠପ୍ ହେଇଗଲା, ସେଇଥିରୁ ଶିକ୍ଷା ଲାଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ବିଭାଗକୁ କଟକଣା ମୁକ୍ତ କଲେ ଲକଡାଉନରୁ। କଟକଣା ମୁକ୍ତ କଲା ପରେ ଚାଷୀ ଜମିକି ଗଲା, ଫସଲ ଅମଳ କଲା, ପନିପରିବା ତୋଳିଲା, ମାର୍କେଟ ଓପନ୍ ହେଲା। କିଛି କିଛି ସମୟ ମାର୍କେଟ ଓପନ୍ ହେଲା, ଯେଉଁମାନେ ସବୁ ଟ୍ରେଡର ସେମାନେ ଯାଇକି କିଣାକିଣି କଲେ। ତାପରେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଇବା ଆରମ୍ଭ କଲା। ପ୍ରଥମ 2-3 ସପ୍ତାହ ବହୁତ ଅସୁବିଧା ହେଇଗଲା, କାହିଁକିନା ସେଇଟା ଆମ ପାଇଁ ଏକଦମ ନୂଆ ଥିଲା, କାହିଁକିନା 100 ବର୍ଷ ଭିତରେ ଏଭଳି ମହାମାରୀ ହେଇନଥିଲା, କାହାର ମଧ୍ୟ ଏକ୍ସପିରିଏନ୍ସ ନଥିଲା। ତେଣୁ ସେଇଥିରୁ ଶିକ୍ଷା ଲାଭ କରି ଆପଣ ଦେଖିବେ, ଆମ ଡିପାର୍ଟମେଣ୍ଟ ତରଫରୁ, କୃଷି ବିଭାଗ ତରଫରୁ ଆମେ ଗୋଟେ ଆରମ୍ଭ କଲୁ ହର୍ଟି ମାର୍କେଟିଂ.in, ଆମେ ଗୋଟେ ଆରମ୍ଭ କରିଥିଲୁ, ଯାହାଫଳରେ କି 1500 ଟ୍ରେଡର୍ସ ସେଥିରେ ସାମିଲ ହେଲେ। କେଉଁ ଜିଲ୍ଲାରେ କ'ଣ ସବୁ ଉତ୍ପାଦନ ହେଉଛି ଏବଂ କେଉଁଠି ବଳକା ଅଛି, ତାକୁ ମଧ୍ୟ ଆମ ୱେବସାଇଟ୍ରେ ରଖିଲୁ, ଯାହାଫଳରେ କି ଭଲ ସୁବିଧା ହେଇଗଲା।
ଚାଷୀଙ୍କୁ ଆପଣ ୟାକୁ ଏଇ ଫୋଲ୍ଡକୁ ଆଣିପାରିଛନ୍ତି?
ଶୁଣନ୍ତୁ, ଏଥିରେ ପ୍ରଥମ କଥା ହେଉଛି, ଧରନ୍ତୁ କେଉଁଠି ତରଭୁଜ ଅଧିକା ହେଇଛି, କେଉଁଠି ଆପଣଙ୍କର ବାଇଗଣ ଅଧିକା ହେଉଛି, କେଉଁଠି ଆପଣଙ୍କର ଟମାଟୋ ହେଇଛି, କେଉଁଠି ପିଆଜ ହେଇଛି, କେଉଁଠି ସପୁରୀ ହେଉଛି, ଏମିତି ଯେତେ ପ୍ରକାର ଉତ୍ପାଦନ ଅଛି ତାକୁ ସବୁ ଆମେ ଏ ମାର୍କେଟିଂ ବ୍ୟବସ୍ଥା ଭିତରେ ନେଇ ଆସିପାରିଛୁ। ବର୍ତ୍ତମାନ ପ୍ରାୟ ଚାଲିଛି।
କିନ୍ତୁ ଚାଷୀ ତଥାପି ବି ଅସନ୍ତୋଷ, କୋଉଠି ନା କୋଉଠି ଫସଲ ନଷ୍ଟ।
ଶୁଣନ୍ତୁ, ଆପଣ ଦେଖିବେ ଯେ ଗତ ବର୍ଷ ଆମର ଏଇ ଖରାଦିନିଆ ପନିପରିବାରେ 4 ଲକ୍ଷ ହେକ୍ଟର ଚାଷ ଜମିରେ ଚାଷ ହେଇଥିଲା। ଯେତେବେଳେ ଚାଷୀ ଭଲ ଦୁଇ ପଇସା ପାଇଲା, ଏ ବର୍ଷ ଆଉ 1 ଲକ୍ଷ ହେକ୍ଟର ବଢ଼ିଯାଇଥିଲା, ମାନେ 5 ଲକ୍ଷ ହେକ୍ଟର ପନିପରିବା ଚାଷ ହେଇଥିଲା। ଯେତେବେଳେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି କ୍ଷତିଗ୍ରସ୍ତ ହେଇଛନ୍ତି। ତାପରେ କାଳବୈଶାଖୀ ଏ ବର୍ଷ ବହୁତ ହେଇଛି, କୁଆପଥର ମାଡ଼, କାଳବୈଶାଖୀ ବାରମ୍ବାର ବାରମ୍ବାର ହେଇଛି। ଶେଷକୁ ଥିଲା ଅମ୍ଫାନ ମଧ୍ୟ କେତୋଟି ଜିଲ୍ଲା ଦେଇକି ଅତିକ୍ରମ କଲା, ଯେଉଁଠିକି କିଛି କ୍ଷତିଗ୍ରସ୍ତ ହେଇଛି।
ତେଣୁ ଇଏ ଗୋଟେ ତ ନିଶ୍ଚିତ ଚାଷୀର ଅଣ୍ଟା ଭାଙ୍ଗିଛି, ଏଇଟା କୋଉଠି ନା କୋଉଠି ମାନିବା। କୃଷି କ୍ଷେତ୍ରରେ ଆମ ଓଡ଼ିଶା ସ୍ୱାବଲମ୍ବୀ ହେଇଯିବ, ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ, ଇଏ ଗୋଟେ ସ୍ୱପ୍ନ ହେବ ନା ୟା ଭିତରେ କେବେ ଆମେ ଗୋଟେ ଡେଡଲାଇନ୍ ଠିକ୍ କରିବା?
ଆପଣଙ୍କୁ ମୁଁ ଗୋଟେ ଏଠି ହିସାବ ଦେଉଛି। ଆପଣ ଦେଖିବେ, 2000 2001 ମସିହାରେ ଓଡ଼ିଶା ରାଜ୍ୟରେ ଚାଉଳ ଉତ୍ପାଦନ ହେଉଥିଲା 45-46 ଲକ୍ଷ ଟନ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପ୍ରାୟ 77, 76, 77 ଲକ୍ଷ ଟନ୍ରେ ପହଞ୍ଚି ଯାଇଛୁ। ଓଡ଼ିଶାକୁ ଚାଉଳ ବାହାରୁ ଅଣାଯାଉଥିଲା, ବର୍ତ୍ତମାନ ଆମେ ବଳକା ରାଜ୍ୟରେ ପରିଣତ ହେଇଛୁ।
ଚାଉଳ କ୍ଷେତ୍ରରେ ସାର୍?
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଚାଉଳ ମୁଁ କହୁଛି ଆପଣଙ୍କୁ, ଆପଣ ଯେତେବେଳେ, ହଁ, ମୁଁ ସେ କଥା କହୁଛି।
ଆଳୁ, ଅଣ୍ଡା,
ଆପଣ ମାଛ କଥା କହିଲେ, ମାଛରେ ଆମ ମାତ୍ର 1.5 ଲକ୍ଷ 2 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଲା ବେଳେ ଆପଣ ଗତ ଆର୍ଥିକ ବର୍ଷରେ 8 ଲକ୍ଷ ମେଟ୍ରିକ୍ ଟନ୍ ବଢ଼ିଛି। ମଧୁର ଜଳ ମାଛ ଆପଣ ଓଡ଼ିଶା ରାଜ୍ୟ ଭିତରେ ପାଖାପାଖି 6 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ମାଛ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହେଇଛୁ, ଆଉ ବିଶେଷ ବାହାରୁ ଆମେ ଆଣୁନୁ। ଏବଂ କ୍ଷୀର କ୍ଷେତ୍ରରେ ଆପଣ ଦେଖିବେ, ଆପଣଙ୍କର 20 ଲକ୍ଷ ଲିଟର ପର ଡେ ଆମର ଉତ୍ପାଦନ ହେଉଥିଲା ଓଡ଼ିଶାରେ 2000 2001 ମସିହାରେ, ବର୍ତ୍ତମାନ 65 ଲକ୍ଷ ଲିଟର କ୍ଷୀର ପର ଡେ ଉତ୍ପାଦନ ହେଉଛି। ଆପଣଙ୍କୁ ମୁଁ କହିସାରେ ଆଉ ଟିକେ ଗୋଟେ ମିନିଟ୍। ଅଣ୍ଡା ଉତ୍ପାଦନ ସେମିତି 15-20 ଲକ୍ଷ ହେଉଥିଲା, ବର୍ତ୍ତମାନ ଆମେ 65 ଲକ୍ଷ ଅଣ୍ଡା ଉତ୍ପାଦନ କରୁଛୁ। ଏବଂ ଚିକେନ୍ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ଅଛୁ, ଆମର ମାଂସ କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ ଅଛୁ। ଆପଣଙ୍କୁ ପନିପରିବା ହିସାବ ମୁଁ ଦେଇଥିଲି, 4 ଲକ୍ଷ ହେକ୍ଟର ହେଇଥିଲା, ବର୍ତ୍ତମାନ 5 ଲକ୍ଷ ହେକ୍ଟର ହେଇଥିଲା। ଏବେ ପୁଣି ଆମେ ତାକୁ ଆହୁରି କେମିତି ବଢ଼ାଯାଇପାରିବ ବହୁତ ପରିଶ୍ରମ କରୁଛୁ ଏବଂ ଚାଷୀମାନେ ମଧ୍ୟ ବହୁତ ଆଗଭର ହେଇଛନ୍ତି।
ଇଏ ଯେଉଁଟା କହୁଛନ୍ତି, ଇଏ ତ ନିଶ୍ଚିତ ଖୁସି ହେବା କଥା, କିନ୍ତୁ ଆଜି ବି ଯଦି ପଶ୍ଚିମବଙ୍ଗରୁ ଆମର ଆଳୁ ଟ୍ରକ୍ ରହିଯାଉଛି, ଏଇଠି ଦାମ ବଢ଼ିଯାଉଛି, ଆନ୍ଧ୍ରପଟୁ ଯଦି କିଛି ନ ଆସୁଛି, ଆମ ବଜାରରେ ଏବେ ବି ଅଭାବ ଦେଖାଯାଉଛି।
କିଏ କହିଲା ଆପଣଙ୍କୁ? କିଏ କହିଲା ଆପଣଙ୍କ ଆଳୁର ଯେତେବେଳେ ଦାମ ବଢ଼ୁଛି, ସେତେବେଳେ ଭାରତବର୍ଷ ସବୁଆଡ଼େ ବଢ଼ୁଛି। ଆପଣ ୱେଷ୍ଟ ବେଙ୍ଗଲରେ ଯେ ଆଳୁର ଦାମ କମ୍ ଥିବ ଓଡ଼ିଶାରେ ବଢ଼ୁଛି, ସେ କଥା ନୁହଁ। ଦିଲ୍ଲୀରେ ଆଳୁ ଦାମ କମ୍ ଥିବ ଏଠି ବଢ଼ୁଛି, ସେ କଥା ଠିକ୍ କଥା ନୁହଁ। ଆମ ରାଜ୍ୟରୁ ଆପଣ ଦେଖ, କୋରାପୁଟରୁ, କୁନ୍ଦୁଲିରୁ ମାର୍କେଟରୁ ଆପଣ ଭାଇଜାଗ ଯାଉଛି ଆମର ଲଙ୍କା ଉତ୍ପାଦନ।
କିନ୍ତୁ ନାସିକରୁ ଆମର ଏବେ ବି ପିଆଜ ଆସୁଛି, ସେଠି ବର୍ଷା ହେଲେ ଏଠି ବି ପିଆଜ ଉପରେ ମାଡ଼।
ଏବଂ ନାସିକ ଯେଉଁ ପିଆଜ କଥା ଆପଣ କହୁଛନ୍ତି, ନାସିକ ତ ଖାଲି ଓଡ଼ିଶାକୁ ପଠାଉନି, ସମଗ୍ର ଭାରତବର୍ଷକୁ ପଠାଉଛି। ତାଙ୍କର ସେଠି ଅଧିକା ଉତ୍ପାଦନ ହେଉଛି। ଆମର ବଲାଙ୍ଗୀରରେ ଯେଉଁ ପିଆଜ ଉତ୍ପାଦନ ହେଉଛି, ସେଇଟା ଭାରତବର୍ଷର second onion produce district, largest.
Okay, ଆମେ ଆଶା କରିବା ଯେ ଯେଉଁ ମାର୍କେଟ କଥା କୁହାଯାଉଛି, ଇଏ ଆମ ଓଡ଼ିଶା ପ୍ରଡକ୍ଟ ପୁଣି ଓଡ଼ିଶାକୁ ଫେରିବ ବା ଆମେ ଏଇଠି ନା ରେଗୁଲାରଲି ୟୁଜ୍ କରିପାରିବୁ, ଏଇଟା ତ ଆଶା କରିବା।
କୁହାଯାଉଛି 2004ରୁ ଲଗାତାର ଧରିକି ଅରୁଣ ସାହୁ ବିଧାୟକ ହେଇକି ଆସୁଛନ୍ତି, ଗୋଟେ ଖୁବ୍ ଲୋକପ୍ରିୟ। ନିଜ ଜିଲ୍ଲା ପାଇଁ ଅନେକ କିଛି ନିଶ୍ଚିତ ଭାବରେ ଆପଣ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ସ୍ୱପ୍ନ ଥିବ। ଗୋଟେ ବଡ଼ ସ୍ୱପ୍ନ କେଉଁଟା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି, ଆଶା କରୁଛନ୍ତି ବହୁତ ଜଲ୍ଦି ଫୁଲଫିଲ୍ ହେଇଯିବ?
2004ରୁ ଜନସାଧାରଣଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱାସକୁ ନେଇକି ଆମେ ଚାଲିଛୁ, ତାଙ୍କର ଆଶୀର୍ବାଦରେ ଚାଲିଛୁ। ଆମ ସମାଜରେ ଗୋଟେ ସାଧାରଣତଃ ଧାରଣା ଥାଏ ଯେ ଗୋଟେ ବିରାଟ ପ୍ରୋଜେକ୍ଟଟା ହିଁ ଗୋଟେ ମାପକାଠି ବୋଲି କୁହାଯାଏ, ସାଧାରଣତଃ ଧାରଣା। ସେ ଧାରଣା ବଶବର୍ତ୍ତୀ ନ ହେବା ଉଚିତ ମୋ ମତରେ। ଯଦି 25ଟି ଲୋକ ରହୁଥିବା ଗାଁ, ସେ ଗାଁକୁ ରାସ୍ତାଟିଏ ନଥିଲା, ରାସ୍ତାଟିଏ କରିବା ସେଇଟା ତାଙ୍କ ବି ସବୁଠୁ ବଡ଼ କଥା। ଯେଉଁଠି 80 ଜଣ ଲୋକ ରହୁଛନ୍ତି, 100 ଜଣ ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥା ନଥିଲା, ପିଇବା ପାଣିର ବ୍ୟବସ୍ଥା କରିବା ବଡ଼ କଥା। ପ୍ରତି ଲୋକକୁ ତାର ଘର ହେଉ, ଖାଇବା ପିଇବାର ବ୍ୟବସ୍ଥା ହେଉ, ପାନୀୟ ଜଳର ବ୍ୟବସ୍ଥା ହେଉ, ଶିକ୍ଷାର ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟର, ସାମଗ୍ରିକ ବିକାଶକୁ ବିକାଶ କୁହାଯାଏ। ତେଣୁ ଆମର ଗୋଟେ ଧାରଣା, ଗୋଟେ ବୃହତ କିଛି ଗୋଟେ ହେଇଗଲେ ସେଇଟା ହିଁ ଲ୍ୟାଣ୍ଡମାର୍କ। ଓକେ, ସେଇଟା ଲ୍ୟାଣ୍ଡମାର୍କ ହେଇପାରେ।
ଲୋକଙ୍କର ଗୋଟେ କିଛି ଇମୋସନ୍ ଥାଏ, ଲୋକଙ୍କର କିଛି ଆଶା ଥାଏ।
ଦୈନନ୍ଦିନ ଜୀବନରେ ମଣିଷ ସୁଖରେ ରହିବା ସବୁଠାରୁ ବଡ଼ କାର୍ଯ୍ୟ।
ଓକେ, ଆମେ ଯେତେବେଳେ ଏବେ ଦେଖୁଛେ ଗୋଟେ ବଡ଼ ଏଇ ଯେଉଁ ପ୍ରବାସୀ ଶ୍ରମିକମାନେ ଆସିଛନ୍ତି ଡକ୍ଟର ସାହୁ, ତାଙ୍କୁ କର୍ମସଂସ୍ଥାନ ଦେବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି। 3.5 ଲକ୍ଷ ପ୍ରବାସୀ ଓଡ଼ିଆ, କିଛି ଛୋଟ କଥା ନୁହେଁ। ନୟାଗଡ଼ ଚିନି କଳର ରିଭାଇଭାଲ କଥା ଚିନ୍ତା କଲେଣି? ଇଏ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ହେଇପାରନ୍ତା ଏମାନଙ୍କୁ ଆପଣ?
ନାଇଁ, ତା ଭିତରକୁ ଆପଣ କେହି ପଶିନାହାନ୍ତି। କୋର୍ଟରେ କେସ୍ ଅଛି ଏବଂ ଯିଏ ଚିନିକଳ ଚଲାଉଥିଲେ ସିଏ ଛାଡ଼ିକି ପଳେଇଛନ୍ତି। କୋର୍ଟରେ କେସ୍ ଚାଲିଛି, ବ୍ୟାଙ୍କ ତାଙ୍କୁ ନୋଟିସ୍ ଦେଇଛି। ସେ ଏକ ବିରାଟ ଟପିକ୍।
ଏତେ ଇଜିଲି ସମାଧାନ ହେଇପାରିବ?
ସେଇଟା ଆମେ ଯତ୍ପର ନାସି ଯେତେ ପ୍ରକାର ଚେଷ୍ଟା କରିବା କଥା କରାଯାଉଛି। ଆଇନଗତ ପ୍ରତିବନ୍ଧକ ଅଛି ଏବଂ ତା ପାଇଁ ମଧ୍ୟ କ'ଣ କରାଯାଇପାରେ ସେଇଥିପାଇଁ ଆମେ ସତତ ଚେଷ୍ଟିତ।
ଯେତେବେଳେ କୃଷି କଥା ଆମେ କହୁଛେ, ଜଳସେଚନ କୋଉଠି ନା କୋଉଠି ନ ଚାହିଁଲେ ବି ଆସିବ ଏବଂ ଆପଣଙ୍କ ଅଞ୍ଚଳରେ ବୃତ୍ତଙ୍ଗ ଜଳସେଚନକୁ ନେଇକି ବହୁତ ଆଶା ଲୋକଙ୍କର। ଷ୍ଟେଜ୍ 2 କ୍ଲିୟର କାହିଁକି ହେଇପାରୁନି, ଏ କଥା ନେଇକି ଲୋକ
ଲଗାତାର ପ୍ରୟାସ ଚାଲିଛି। ସେଠିକାର ଲୋକାଲ ଲୋକମାନେ ମଧ୍ୟ ଅନେକ ସମୟରେ ବିରୋଧ କରିଛନ୍ତି, ଯେହେତୁ ସେଇଟା ଘଞ୍ଚ ଅରଣ୍ୟ ଜଙ୍ଗଲ, ତାର ଷ୍ଟେଜ୍ 2 କ୍ଲିୟରାନ୍ସ ବି କେତିକି ଗଛ ଥିଲା, ପୁଣି ଥରେ ଯେତେବେଳେ ତାକୁ ଗଲା ସେଠି ପୁଣି ଆଉ ଥରେ ଆସିଲେ, ଏବେ ଏଇ ଭିତରେ କେତେ ଗଛ ରହିଛି, କେତେ ଗଛ ଯାଇଛି, ସେଇ ଯେଉଁ ପ୍ରୋସେସ୍ ତାକୁ ଯେତେ ତ୍ୱରାନ୍ୱିତ କଲେ ମଧ୍ୟ ଟିକେ ଡେରି ହେଇଯାଉଛି, କିନ୍ତୁ ବହୁ ଚେଷ୍ଟା କରାଯାଉଛି। ଆମ ପଟୁ ଯାହା ପାରାଫୋନିଆ ଅଛି ତାକୁ କରାଯାଉଛି। କିନ୍ତୁ ତା ସହିତ ମୁଁ ନୟାଗଡ଼ ନିର୍ବାଚନ ମଣ୍ଡଳୀର କଥା କହିବି। ଏ ତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବାଣୀଗୋଛା ସେଟା ବହୁତ ଦୂର। ନୟାଗଡ଼ ନିର୍ବାଚନରେ କୁସୁମୀ ଗୋଟେ ପ୍ରୋଜେକ୍ଟ ଆମେ କରୁଛୁ, ଯେଉଁ ପ୍ରୋଜେକ୍ଟ କି ଟେଣ୍ଡର ହେଇ ସାଙ୍କସନ୍ ହେଇ ବର୍ତ୍ତମାନ ତାର କାର୍ଯ୍ୟ ଆରମ୍ଭ ହେଇଛି।
ଆଚ୍ଛା, ଓକେ, ଇଏ ଗୋଟେ ଭଲ।
4000 ହେକ୍ଟର ଚାଷ ଜମିରେ ଜଳସେଚିତ ହେବ।
ହେଇପାରିବ। ଆପଣ ଏତେ ସବୁବେଳେ ପଲିଟିକାଲି କରେକ୍ଟ କେମିତି ରହନ୍ତି ଡକ୍ଟର ସାହୁ?
ଶୁଣନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ନିଚ୍ଛକ କଥା କହିବି। ଧରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇଛନ୍ତି ମନ୍ତ୍ରିମଣ୍ଡଳରେ। ଆପଣ ବିଶ୍ୱାସ କରିବେ ନ କରିବେ ମୁଁ ଜାଣିନି, କିନ୍ତୁ ମୁଁ ମନ୍ତ୍ରୀ ବୋଲି ନିଜକୁ କେବେ ଅନୁଭବ କରେନି। ମୁଁ ଗୋଟେ ସାଧାରଣ ଲୋକ ବୋଲି ନିଜକୁ ମୋର ମନରେ ଏବଂ ହୃଦୟରେ ମାନେ ରଖିଛି। ମୁଁ ଜଷ୍ଟ ଗୋଟେ ସାଧାରଣ ମଣିଷଟିଏ। ମୋତେ ଯେଉଁଦିନ 2012 ମସିହାରେ ମନ୍ତ୍ରୀ କରାଯାଇଥିଲା, ମୋର ପ୍ରଥମ ବ୍ୟାନର ମୁଁ ଯେତେବେଳେ ନୟାଗଡ଼ ମାରିଥିଲି, ମୁଁ ଲେଖିଲି ମନ୍ତ୍ରିତ୍ୱ କ୍ଷମତା ନୁହେଁ ଦାୟିତ୍ୱ। ତେଣୁ ତାକୁ ଯଦି କ୍ଷମତା ବୋଲି ଭାବିବ ଭୁଲ ହେବ, ଦାୟିତ୍ୱ ବୋଲି ଭାବିବ ଠିକ୍ ହେବ। ତେଣୁ ମୋତେ ଯେତିକି ଦାୟିତ୍ୱ ମିଳିଛି ମୁଁ ଦାୟିତ୍ୱ କରିବି। ସେଇଥିପାଇଁ ମନ ସ୍ଥିର ଅଛି। ଏବଂ ଆଉ ଗୋଟେ କଥା ମୋ ମନ ଭିତରେ ମୁଁ ରଖେ, ଯଦି ବା ଗୋଟେ ମନ୍ତ୍ରିତ୍ୱର ଦାୟିତ୍ୱ ମୋତେ ମିଳିଛି, କିନ୍ତୁ ନିଜକୁ ସବୁବେଳେ ସାଧାରଣ ମଣିଷର ମନୋବୃତ୍ତି କ'ଣ ସେଇଠି ରଖିକି ବିଚାର କରେ ଆମେ କେତେ ଦୂର ଠିକ୍ କାମ କରୁଛୁ ନ କରୁଛୁ।
ଠିକ୍। ଇ ମନ୍ତ୍ରୀ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ଅଛନ୍ତି ଆମ ସହିତ। ବିରତି ପରେ ପୁଣି ଥରେ ସ୍ୱାଗତ। ଡକ୍ଟର ଅରୁଣ ସାହୁ ଆମର ଆଜିର ଅତିଥି ଏବଂ ଡକ୍ଟର ଅରୁଣ ସାହୁଙ୍କ କହିବା କଥା, anger is a luxury for you, କ୍ରୋଧ ଆପଣଙ୍କ ପାଇଁ ବିଳାସ। ଏତେ କୁଲକୁଲ କେମିତି ରହନ୍ତି, ରହସ୍ୟ କ'ଣ?
Anger is a luxury for me which I can't afford.
Exactly.
ସେଇଟା ଯେଉଁମାନଙ୍କର ମାନସିକତା ସେଇଭଳି ଥିବ, ଅର୍ଥର ଗର୍ବ ହେଉ, କ୍ଷମତାର ମୋହ ହେଉ ବା ପ୍ରତିପତ୍ତିର ଅନ୍ଧ ହେଇଯିବା ହେଉ, ତେଣୁକରି କାହା ଉପରେ ରାଗିଗଲେ କ'ଣ କିଛି ସମାଧାନ ହେଇଯିବ? ଆପଣ ବିଶ୍ୱାସ କରିବେ ନ କରିବେ ମୁଁ ଜାଣିନି। ମୁଁ ଯେତେବେଳେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ କାମ କରେ, ମୋର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ ବା ଆମ ବିରୋଧୀ ଦଳ ଲୋକ, ମୁଁ କାହାର କିଛି କେବେ କ୍ଷତି କରିବାକୁ ଚେଷ୍ଟା କରିନି। ଏବଂ ଓଡ଼ିଶା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ମୁଁ କେବେ କାହା ବିଷୟରେ ମାନେ ନେଗେଟିଭ୍ ଆଲୋଚନା କରିନି କି କାହାର କ୍ଷତି କରିବାକୁ ଚେଷ୍ଟା କରିନି। ଆମ ପାଖରେ ଯେତିକି କାମ ଅଛି, ଯଦି ସେଇ ତ କାମ କରିବାକୁ ଚେଷ୍ଟା କରିବୁ, ଆମ ପାଖରେ ସମୟ କେତେବେଳେ ମିଳିବ?
ନା, ଇଏ ବି ଦେଖାଯାଇଛି, ଆପଣ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ଦେବାକୁ ହେଲେ ଆପଣଙ୍କୁ 15 ମିନିଟ୍ ପଚାରିଲେ ବି ଆପଣ ବହୁତ ବଢ଼ିଆ କରି ଟାଇଟ୍ ଲିପ୍ଟ ହେଇକି ରହିପାରନ୍ତି। ଏଇଥିପାଇଁ ପଚାରିଲି, କୁଲ କୁଲ କେମିତି ରହିପାରନ୍ତି?
ଆପଣ ଗୋଟେ ପ୍ରଶ୍ନ କଲେ, ପ୍ରଶ୍ନରେ ଯେତିକି ଆବଶ୍ୟକ ଉତ୍ତର ଦେବା କଥା ଦେବା, ଅଧିକା ଉତ୍ତର ଦେଲେ ଲାଭ କ'ଣ ଅଛି?
ଆଚ୍ଛା, ଓକେ। ଇଏ ଗୋଟେ ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ୍ କଲେ ମୁଁ କହିବି, କିନ୍ତୁ ଆପଣଙ୍କର ପରିବାରରେ କେହି ରାଜନୀତି କରିନଥିଲେ, ଡକ୍ଟର ଅରୁଣ ସାହୁ ପ୍ରଥମେ ରାଜନୀତି କଲେ। ଆଦର୍ଶ କାହାଠୁ କ'ଣ ଏତେ ବିଚକ୍ଷଣତା ରାଜନୀତିରେ ଶିଖିଲେ ଆପଣ?
ବିଚକ୍ଷଣତା କିଛି ନୁହଁ।
କ'ଣ ସିମ୍ପଲ?
ରାଜନୀତିଟା ହେଉଛି ଗୋଟେ ସିମ୍ପଲ କଥା। ଆପଣ ମୋର ଏଠି ଗୋଟେ ଉକ୍ତି ହେଉଛି, "It's very difficult to be simple, it's very simple to be difficult." ଆପଣ ଯେତେ ନିଜକୁ ସରଳ କରିବେ ସେତେ ଭଲ। ଆଉ ତାର ସବୁଠୁ ଶ୍ରେଷ୍ଠ ଉଦାହରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରଳ ପଣିଆ। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ପ୍ରେରଣା ଏବଂ ଅନୁକରଣୀୟ।
5Tର କଥା ଆମେ ବହୁତ ଆଲୋଚନା କରନ୍ତି ଏବଂ 5Tକୁ ନେଇକି କେତେ ଭଲ କାମ ହେଉଛି କଥା ମଧ୍ୟ ଦେଖୁଛନ୍ତି ଲୋକ, ଜନସାଧାରଣ ଦେଖୁଛନ୍ତି, ସଫଳତା କେତେ ମିଳୁଛି। ଆପଣ ନିଜେ ଯେତେବେଳେ ନିଜ ବିଭାଗରେ ଇଏ କେତେ ଦୂର କାର୍ଯ୍ୟକ୍ଷମ ହେଇପାରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
5Tର କାର୍ଯ୍ୟକ୍ରମ ବହୁତ ଜୋରରେ ଆଗେଇ ଚାଲିଥିଲା ଏବଂ ତାର ଭଲ ପ୍ରଭାବ ମଧ୍ୟ ପଡ଼ିଥିଲା। ଏବଂ ମୋ ସରକାରରେ ଦୈନିକ ଆମ ଅଫିସରମାନେ ଏବଂ ଆମ ଅଫିସରୁ ମୁଁ ମଧ୍ୟ ସିଧାସଳଖ ବହୁ ଲୋକଙ୍କୁ ଯୋଗାଯୋଗ କରୁଥିଲୁ ଯେ ଆପଣମାନେ କେଉଁଠି କାମକୁ ଯାଉଛନ୍ତି, ହାରାସ ହେଉଛନ୍ତି କି, ଆପଣମାନଙ୍କୁ ଠିକ୍ ସହଯୋଗ ମିଳୁଛି କି ଅଫିସରମାନଙ୍କ ପାଖରୁ। ଏଇଥିରେ ବହୁତ ସୁଫଳ ମିଳୁଥିଲା। ଏବଂ ତାହା ଯେତେବେଳେ ପର୍ଯ୍ୟାୟକ୍ରମେ ଆଗକୁ ଆଗକୁ ବଢ଼ୁଥିଲା, ସେତେବେଳେ କରୋନା ଆସି ପହଞ୍ଚି କିଛିଟା ବାଧାପ୍ରାପ୍ତ କରିଛି। ତଥାପି ବର୍ତ୍ତମାନ ପୁଣି 5T ଆଧାରରେ, ମୋ ସରକାର ଆଧାରରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ବିଶେଷ ସଫଳତା ମିଳୁଛି।
ଆଚ୍ଛା, ଆଗାମୀ ଦେଖିପାରୁଛନ୍ତି କେମିତି? କରୋନା ମାଡ଼ ରହିବ, ବାରମ୍ବାର ଏକଥା କହୁଛ, କେତେ ଦିନ ଚାଲିବ ଆମେ କିଛି ଜାଣିନାହାନ୍ତି। ତେଣୁ କୃଷି ବିଭାଗ ଆଉ ସବୁଠୁ ବଡ଼ ବଡ଼ ଚ୍ୟାଲେଞ୍ଜ ପାଠପଢ଼ା ପାଇଁ ଉଚ୍ଚଶିକ୍ଷା ବିଭାଗର ବି ଦାୟିତ୍ୱ ଆପଣଙ୍କର। କ'ଣ ଗୋଟେ ବ୍ଲୁ ପ୍ରିଣ୍ଟ ରଖିଛନ୍ତି, ଆଗକୁ କେମିତି ଦେଖୁଛନ୍ତି?
ଆମର ବିଭାଗ ତରଫରୁ, ଶିକ୍ଷା ବିଭାଗ ତରଫରୁ ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ ଆମେ କଥାବାର୍ତ୍ତା କରୁଛୁ, କିଛି ପ୍ରିନ୍ସିପାଲମାନଙ୍କ ସାଥିରେ କଥାବାର୍ତ୍ତା କରୁଛୁ, ଶିକ୍ଷାବିତ୍ମାନଙ୍କ ସାଥିରେ କଥାବାର୍ତ୍ତା କରୁଛୁ। ସାରା ଭାରତବର୍ଷରେ ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ଏକ୍ଜାମ୍ ପୋଷ୍ଟପୋନ୍ କରିଦେଇଛନ୍ତି। ଧରନ୍ତୁ ସେକେଣ୍ଡ ସେମିଷ୍ଟାର ହେଉ କି ଯେଉଁ, କିନ୍ତୁ ଫାଇନାଲ୍ ସେମିଷ୍ଟାର ପରୀକ୍ଷା ଆମେ କରିବୁ ବୋଲି ଡିସାଇଡ଼୍ କରିଛୁ ଏବଂ ସେଇଟା ମଧ୍ୟ ଆମେ ଘୋଷଣା କରିସାରିଛୁ। ଏ ଗଲା ଶିକ୍ଷା ବ୍ୟବସ୍ଥା। ଯେତେବେଳେ ସାରା ଭାରତବର୍ଷରେ ନିଷ୍ପତ୍ତି ହେବ ଯେ କେବେ ସ୍କୁଲ କଲେଜ ଖୋଲିବ, ଯେମିତି UGC guideline ଦେଉଛି, କେନ୍ଦ୍ର ସରକାର ଦେଉଛନ୍ତି, ଆମ ରାଜ୍ୟ ସରକାର ମଧ୍ୟ ଆମକୁ ନିର୍ଦ୍ଦେଶ ଦେବେ, କୋଭିଡ଼-19 ପରିପ୍ରେକ୍ଷୀରେ ଯାହା କରିବେ ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବୁ। ଏବଂ କୃଷି ବିଭାଗରେ ଆମର କୃଷି ତ କାହାକୁ ଅଟକିବନି ନା। ଚାଷ ତର ତର ବଣିଜ ମଠ, ମନସୁନ୍ ତ ଅଟକିବାର ନାହିଁ। ଅକ୍ଷି ତୃତୀୟା ହେଲା, ଚାଷ କାମ ଆରମ୍ଭ ହେଲା। ବର୍ତ୍ତମାନ ବିହନ ସବୁଠି ରଖିଦିଆଗଲାଣି, ସାର ପ୍ରିପୋଜିସନ୍ କରିଦିଆଯାଉଛି, ଲୋକମାନେ ମଧ୍ୟ ଚାଷ କ୍ଷେତ୍ରରେ ମାତିଗଲେଣି। ତେଣୁ ଯାହା ଯାହା ଆବଶ୍ୟକ କରିବା କଥା କରାଯାଉଛି।
ଆପଣଙ୍କୁ ଆମେ ଦେଖୁ, ଯେମିତି କହିଲି ନା, ସବୁବେଳେ ପଲିଟିକାଲି କରେକ୍ଟ ଆନ୍ସର ଦେବାକୁ ଚେଷ୍ଟା କରନ୍ତି, ବହୁତ ଡିପ୍ଲୋମାଟିକଲି ହ୍ୟାଣ୍ଡେଲ୍ କରନ୍ତି। ସବୁଠୁ ଭଲ ଡକ୍ଟର ଅରୁଣ ସାହୁ କ'ଣ? ଜଣେ ଭଲ ବାପା, ଜଣେ ଭଲ ପୁଅ, ଜଣେ ଭଲ ସ୍ୱାମୀ ନା ଜଣେ ଭଲ ନେତା?
ଯିଏ ଭଲ ସିଏ ଭଲ। ଭଲ ହେବାକୁ ଚେଷ୍ଟା କରିବାଟା ଭଲ। ଭଲ ହେବାକୁ ଉଦ୍ୟମ କରିବ, ତାକୁ ସାଧନାରେ ପରିଣତ କରିବ, ତାହେଲେ ଭଲ ହେଇପାରିବ। ଏବଂ ମନ ଭିତରେ ସବୁବେଳେ ଚିନ୍ତା କରିବ ଏବଂ ସେଇଟା ଗୋଟେ ସାଧନାର ରୂପରେଖ ଦେବ ଯେ ମୁଁ ଅନ୍ତତଃ ଭଲ କାମ କରିବି, ଭଲ ଶୁଣିବି, ଖରାପ ନ ହେଉ, ଭୁଲ ନ ହେଉ। ଆଉ ଯେଉଁ ଡିପ୍ଲୋମାଟିକ୍ ଆନ୍ସର୍ କଥା କହୁଛ, ସେ ସିମ୍ପଲ୍ ଆନ୍ସର୍। ତେଣୁ ଦୁନିଆରେ କ'ଣ ହେଇଛି କି, ଆମ ଦୁନିଆରେ ସିମ୍ପ୍ଲିସିଟିଟାକୁ ଏତେ ସହଜରେ ଗ୍ରହଣ କରି ହୁଏନି। ଆଉ ଭଲ ଆଉ ଭୁଲ ଭିତରେ ତଫାତ୍ କେତେ ଅଛି? ଭଲ ଗୋଟିଏ ମାତ୍ରା ଯଦି ହ୍ରସ୍ୱ କି ଦୀର୍ଘ ଲଗେଇଦେବ, ଭୁଲ ହେଇଯିବ।
ସେଇ ଗୋଟିଏ ମାତ୍ରା କେମିତି ଜୀବନ ନ ଲାଗୁ, ସେଇଥିପାଇଁ ସାଧନା କରିବାକୁ ପଡ଼ିବ। ଭଲ ଭଲ ଭଲ।
କିନ୍ତୁ ମୋର ଆନ୍ସରଟାକୁ ଆପଣ ବାଲାନ୍ସ କେମିତି ରଖିବେ ସବୁ ଭଲ ଭିତରେ? ଏତେ ଗୁଡ଼ାକ ବେଳେବେଳେ କଣ୍ଟ୍ରାଡିକ୍ଟରୀ ବି ଆସିଯାଏ ନା ରୋଲ୍।
ବାଲାନ୍ସ ହରେଇ ଦେଲେ ତ ସନ୍ତୁଳନ ହରେଇଦେବ ନା। ବାଲାନ୍ସ ସନ୍ତୁଳନ, ସନ୍ତୁଳନ ହରେଇଦେବ, ଆଉ ସନ୍ତୁଳନ ହରେଇ ଦେଲା ପରେ ଭଲ କେମିତି ହେଇପାରିବ?
ଡକ୍ଟର ଅରୁଣ ସାହୁ ବହୁତ ଭଲ ଲେଖନ୍ତି, ଇଏ କେଉଁ କଥା ଆପଣଙ୍କ କଥାରୁ ହିଁ ସ୍ପଷ୍ଟ ହେଉଛି। କବିତା ଲେଖାରେ ବି ବହୁତ ମାହିର। ଗୋଟେ ପଟେ ଏତେ ବଡ଼ ବଡ଼ ଦାୟିତ୍ୱ, ଅନ୍ୟପଟେ କବିତା, ଇଏ ଲାଇଫରେ ବାଲାନ୍ସିଂ କେମିତି ଆଣନ୍ତି, ସମୟ କେମିତି ପାଆନ୍ତି?
ନାଇଁ, ଆକ୍ଚୁଆଲି ବହୁତ ଇଚ୍ଛା ଅଛି ଆଉ ଅଧିକା କିଛି ଲେଖିବାକୁ, ଆକ୍ଚୁଆଲି ସମୟ ମିଳୁନି।
ଏଇଟା ମୁଁ ଯେଉଁ କ୍ୱେଶ୍ଚନ୍ ପଚାରିବି, ଗୋଟେ ଅନେଷ୍ଟ ଆନ୍ସର ଚାହୁଁଛି ଆପଣଙ୍କଠୁ। ଡକ୍ଟର ଅରୁଣ ସାହୁଙ୍କର ଅନେଷ୍ଟ ଆନ୍ସର ଦର୍ଶକ ଆପଣ ବି ଦେଖୁଛନ୍ତି। ବିଜୟ ସମ୍ଭାବନା ଥାଇକି ବି ବହୁତ ନେତାଙ୍କର ଟିକଟ କଟେ, ଆମେ ଦେଖିଛୁ, 19ରେ ବି ଦେଖିଲୁ। ଡକ୍ଟର ଅରୁଣ ସାହୁ ବିବାଦରେ ଫସନ୍ତି, କିନ୍ତୁ ଟିକଟ କେବେ କଟେନି। ନୟାଗଡ଼ରେ ଅରୁଣ ସାହୁଙ୍କର କିଏ ବିକଳ୍ପ ନାହାନ୍ତି ନା ବିଜେଡି ସୁପ୍ରିମଙ୍କର ଅଖଣ୍ଡ ବିଶ୍ୱାସ ଆପଣଙ୍କ ଉପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଯେଉଁ ନିର୍ଦ୍ଦେଶ ଅଛି ଦଳ ପାଇଁ କାମ କରିବାକୁ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁ ଏବଂ ଦଳ ପ୍ରତି ଆମେ ସମର୍ପିତ। ଦଳ ବ୍ୟତିରେ କୌଣସି କଥା ଚିନ୍ତା କରୁନୁ ଏବଂ ନୟାଗଡ଼ ଜନସାଧାରଣ ପାଖରେ ଋଣୀ, ସେମାନେ ମୋତେ ତାଙ୍କର ସେବା କରିବାକୁ ସୁଯୋଗ ଦେଉଥିବାରୁ। ତେଣୁ ଅନୁରକ୍ତି ବହୁତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ନୟାଗଡ଼ ଜନସାଧାରଣଙ୍କ ପ୍ରତି। ସେଇଟା ମାନେ ତାକୁ ଭାଷାରେ ବର୍ଣ୍ଣନା କରିହେବନି। ସେଥିପାଇଁ ଯେତେ କୃତଜ୍ଞତା ଦେଲେ ମଧ୍ୟ କମ୍ ପଡ଼ିଯିବ।
ଏମିତି ଶୁଣାଯାଏ, ବିଚକ୍ଷଣ ଖାଲିଟାରେ ମୁଁ ବାରମ୍ବାର ଆପଣଙ୍କୁ କହୁନି, ଶୁଣାଯାଏ ନିର୍ବାଚନୀ ଅଙ୍କରେ ଆପଣ ଖୁବ୍ ପାରଙ୍ଗମ। ବିଜେଡ଼ିର ଇନର ସର୍କଲରେ କୁଆଡ଼େ ଆପଣ ହିଁ ଗଣିତ କଷନ୍ତି।
ନାଇଁ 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 ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ଶୈଳୀ ଅଛି, ସେ ବହୁତ ଏକ୍ସପିରିଏନ୍ସ। ଆମେ କେବଳ ତାଙ୍କର କର୍ମୀ ହିସାବରେ କାମ କରୁ।
ଅରୁଣ ସାହୁଙ୍କୁ ଆଉ 20 ବର୍ଷ ପରେ ଆମେ କେତେ ପରିବର୍ତ୍ତିତ ରୂପରେ ଦେଖୁଥିବୁ?
କିଏ କହିବ ଆସନ୍ତାକାଲି କ'ଣ ହେବ? ଆଶା ଆଉ ସମ୍ଭାବନାରେ ମଣିଷ ବଞ୍ଚେ। କିଏ କହିବ ଆସନ୍ତାକାଲି କେଉଁ ରୂପରେଖ ନେବ? କିନ୍ତୁ ସମାଜସେବା କରିବାର ଜୀବନର ଲକ୍ଷ୍ୟ। MLA ଥାଉ ନଥାଉ, ସମାଜସେବାରେ ଥିବୁ।
ଓକେ, ଶେଷ ପ୍ରଶ୍ନ ପଚାରିବି। କରୋନା ଆମ ସମସ୍ତଙ୍କୁ କୋଉଠି ନା କୋଉଠି ବହୁତ କିଛି ପରିବର୍ତ୍ତନ କରିଛି। ଡକ୍ଟର ଅରୁଣ ସାହୁଙ୍କ ଉପରେ ୟାର ପ୍ରଭାବ କେତେ ପଡ଼ିଛି?
ମୋ ପାଇଁ ଗତକାଲି ଆଉ ଆଜି ଭିତରେ ଫରକ କ'ଣ? ମୋର ଗୋଟେ ନିଜସ୍ୱ ଥଟ୍ ଅଛି, world should not adjust with me, I should adjust with the world. ଆମ ସମାଜରେ କ'ଣ ହେଇଛି, ଆମେ ପ୍ରତ୍ୟେକ ବ୍ୟକ୍ତି, ଅଧିକାଂଶ ବ୍ୟକ୍ତି, ପ୍ରତ୍ୟେକ ନ କହି ଅଧିକାଂଶ କହିବା ଠିକ, ଆମେ ଚାହୁଁ ଅନ୍ୟମାନେ ମୋ ସାଥିରେ ଆଡ଼ଜଷ୍ଟ କରନ୍ତୁ, କିନ୍ତୁ ମୋର ଦର୍ଶନ ଭିନ୍ନ। ମୁଁ ସମସ୍ତଙ୍କ ସାଥିରେ ଆଡ଼ଜଷ୍ଟ କରିବା ଦରକାର। I should adjust the world. ଆପଣ ବର୍ଷା ସାଥିରେ ଆଡ଼ଜଷ୍ଟ କରୁଛନ୍ତି, ଗ୍ରୀଷ୍ମ ସାଥିରେ ଆଡ଼ଜଷ୍ଟ କରୁଛନ୍ତି, ଶୀତ ସାଥିରେ କରୁଛନ୍ତି, ରୋଗ ସାଥିରେ ମଧ୍ୟ କରୁଛନ୍ତି। ତାହେଲେ ସାଥୀ, ବନ୍ଧୁ, ସମାଜ ସାଥିରେ ଆଡ଼ଜଷ୍ଟ କାହିଁକି କରିବେନି? କରୋନା ଆସିଛି, ତାକୁ ତ ପୁଣି ଆମେ ଆଡ଼ଜଷ୍ଟ କରୁଛେ, ତା ସାଥିରେ ବଞ୍ଚିବା ଶିଖୁଛେ। ତେଣୁ I should adjust with the world.
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅରୁଣ ସାହୁ। ସବୁ ପ୍ରଶ୍ନର ପଲିଟିକାଲି କରେକ୍ଟ, ମୁଁ ଅଗେନ୍ ଏଇ ୱାର୍ଡ଼ ୟୁଜ୍ କରିବି, ଆପଣ ଆନ୍ସର ଦେଲେ, ଏତେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ବି।
Thank you so much.